ଆମେ ପଢ଼ିବା ତ୍ରିକୋଣମିତିର 4B ଅନୁଶୀଳନର 5 ନମ୍ବରର ପ୍ରଶ୍ନୋତ୍ତର ଗୁଡ଼ିକ ସମାଧାନ କରିବା। ତେଣୁ 5 ନମ୍ବର କହିଛି ପ୍ରମାଣ କର, ପ୍ରମାଣ କର। ତେଣୁ ପ୍ରଥମ ବିଟ୍ର ପ୍ରଶ୍ନ ହେଉଛି tan 62 degree, tan 62 degree is equal to cos 17 degree plus sin 17 degree whole divided by cos 17 degree minus sin 17 degree। ବର୍ତ୍ତମାନ ଦେଖ, ଆମେ ପ୍ରଥମେ ବାମ ପାର୍ଶ୍ୱରୁ ସମାଧାନ କରିବା। ତେଣୁ ପ୍ରଥମେ ବାମ ପାର୍ଶ୍ୱ ଯାହା ଅଛି ଲେଖିଦେବା। LHS ଅଛି ଟାନ୍ 62 ଡିଗ୍ରୀ ଲେଖିଦେଲେ। ଏଇ 62 ଡିଗ୍ରୀଟାକୁ ଆମେ ଏମିତି ଭାଙ୍ଗିବା ଯେମିତି ଏପଟେ 17 ଡିଗ୍ରୀ ହେଉଥିବ। ତେଣୁ ଏଇ ଟାନ୍ 62 ଡିଗ୍ରୀଟାକୁ ଆମେ ଟାନ୍ 45 ଡିଗ୍ରୀ ପ୍ଲସ୍ 17 ଡିଗ୍ରୀ ଆକାରରେ ଭାଙ୍ଗିବା। ତେଣୁ ଟାନ୍ 45 ଡିଗ୍ରୀ ପ୍ଲସ୍ 17 ଡିଗ୍ରୀ ଇଜ୍ 62 ଡିଗ୍ରୀ ହେବ। ଆମେ 45 ଡିଗ୍ରୀ କାହିଁକି ନେଲେ ନା 45 ଡିଗ୍ରୀରେ ହେଉଛି ଆମର ସୂତ୍ର ପଡ଼ିବା ପାଇଁ, ଆମେ ଟାନ୍ ଏ ପ୍ଲସ୍ ବିର ସୂତ୍ର ପକାଇବା ପାଇଁ 45 ଡିଗ୍ରୀ ହେଲେ। ଯଦି ଏଠି 90 ମାଇନସ୍ ଥିଟା କି 90 ପ୍ଲସ୍ ଥିଟା ସୂତ୍ର ପକାଇଥାନ୍ତ, ତାହେଲେ ଅଲଗା କଟ୍ ହେଇଯାଇଥାନ୍ତା। କଟ୍ ହେଇଗଲେ ଆଉ ଉତ୍ତର ବାହାରି ନଥାନ୍ତା। ତେଣୁ ଏଇଠି ଆମେ 45 ଡିଗ୍ରୀ, 30 ଡିଗ୍ରୀ ଏଇଗୁଡ଼ିକୁ ନେଇକି ଆମେ ସମାଧାନ କରିବା। ଏଠି 180 ଡିଗ୍ରୀ ଆଉ 90 ଡିଗ୍ରୀ ପଡ଼ିବ ନାହିଁ। ତେଣୁ ଟାନ୍ ଏ ପ୍ଲସ୍ ବିର ସୂତ୍ର tan A plus tan B by 1 minus, ଏଇଟା ଯଦି ଏ, ଏଇଟା ଯଦି ବି ହୁଏ, ତାହେଲେ 1 minus tan A into tan B। ବର୍ତ୍ତମାନ ଦେଖ, ଟାନ୍ 45ର ମୂଲ୍ୟ ଆମେ ଜାଣିଛେ 1 plus tan 17 degree by 1 minus 1 into tan 17। 1 ସହିତ ଯାହା ଗୁଣନ ହୁଏ ସେଇ ତ ଟାନ୍ ସେଇ 1 ଯାହା ଗୁଣନ ହୁଏ ସେ ସେତିକି ରହିବ। ଆଉ ମାନେ ଟାନ୍ 17 ଡିଗ୍ରୀ ହେବ, ଟାନ୍ 45 ଡିଗ୍ରୀ 1 ଇଣ୍ଟୁ ସେ ସେତିକି ରହିବ। ବର୍ତ୍ତମାନ ଦେଖ, ଆମର ଉତ୍ତର କ'ଣ ଅଛି? କସ୍ ଆଉ ସାଇନ୍ ଆକାରରେ ଦେଇଛି। ତେଣୁ ଆମେ ଏଇ ଟାନ୍ଟାକୁ କସ୍ ଆଉ ସାଇନ୍ ଆକାରରେ ଭାଙ୍ଗି ଦେଇପାରିବା। ଯଦି ଭାଙ୍ଗି ଦେଇପାରିବା, ତାହେଲେ ସେଟାକୁ ପରିଣତ କରିକି ଲେଖିବା 1 plus sine 17 degree by cos 17 degree whole divided by 1 minus sine 17 degree by cos 17 degree। ତେଣୁ ଦେଖ, ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଲସାଗୁ ଚାଲିଯିବ। ଲସାଗୁ ଚାଲିଗଲା, ଉପରେ ଯିବ କସ୍ 17 ଡିଗ୍ରୀ। ଲସାଗୁ ଚାଲିଗଲା, ତେଣୁ ହେବ ଏଇଠି cos 17 degree plus sine 17 degree। ଏଇଟା ଲସାଗୁ ବାହାରିଗଲା। ଏପଟେ ମଧ୍ୟ ବିୟୋଗ, ଏଠି ଯୁକ୍ତ କଲେ ଏଠି ବିୟୋଗ କରିବା। ତେଣୁ କସ୍ 17 ଡିଗ୍ରୀ ଲସାଗୁ ଗଲା। ତାପରେ କ'ଣ ହେବ ନା cos 17 degree minus sine 17 degree। ତେଣୁ ଲକ୍ଷ୍ୟ କର, ଏଠି କ'ଣ ହେବ ନା ଆମର ଏଇ ଯେ କସ୍ 17 ଥିଲା ଆଉ ଏଠି କସ୍ 17 ଥିଲା, ଏଇଟା ଉପରକୁ ଚାଲିଯିବ, ଉଲ୍ଟା ପାଟିଆ ଗୁଣନ ହେଇକି ରହିଯିବ, ବ୍ୟୁତ୍କ୍ରମ ହେଇଯିବ ତାର। ତେଣୁ cos 17 degree plus sine 17 degree by cos 17 degree into, ଏଠି କସ୍ 17ଟା ତଳେ ଥିଲା, ଏଠି ଉପରକୁ ଚାଲିଲା, ବ୍ୟୁତ୍କ୍ରମ ହେଇଯିବ ଗୁଣନ ହେଲା ବେଳେ, into cos 17 degree minus sine 17 degree। ତେଣୁ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଠି କସ୍ 17 ଡିଗ୍ରୀ, କସ୍ 17 ଡିଗ୍ରୀ କଟିଗଲା। ତାପରେ କ'ଣ ହେବ ନା ଆଉ ଏଠି ବାକି କେତେ ରହିବ ନା cos 17 degree plus sine 17 degree whole divided by cos 17 degree minus sine 17 degree। ଦେଖ, ଆମର ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଯାଇଛି। ତେଣୁ ସମାନ ହେଇଯାଇଥିବାରୁ ଆମେ ଏଠି is equal to କ'ଣ ଲେଖିବା? ଏଠି is equal to RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପ୍ରମାଣିତ ହେଇଗଲା ବୋଲି ପ୍ରୁଫ୍ ଲେଖିଦେବା। ବର୍ତ୍ତମାନ ଦ୍ୱିତୀୟ ବିଟ୍ର ପ୍ରଶ୍ନ କରିବା। ଦ୍ୱିତୀୟ ବିଟ୍ ଏଇଠି ପାଖରେ କରିଦେବା। ଦ୍ୱିତୀୟ ବିଟ୍ର ପ୍ରଶ୍ନ ଦେଇଛି cos 25 degree plus sine 25 degree whole divided by କେତେ ଦେଇଛି ନା cos 25 degree, cos 25 degree minus sine 25 degree। ଏତିକି is equal to ଆମକୁ ପ୍ରମାଣ କରତେ ହେବ ଯେ ଟାନ୍ 70 ଡିଗ୍ରୀ। ତେଣୁ ଏଇଟା ଯେମିତି କରିଥିଲେ, ଏଇଟା ମଧ୍ୟ ସେମିତି କରିବା। କିନ୍ତୁ ଏଇଠି ବାମ ପାର୍ଶ୍ୱରେ ଥିଲା, ଏଠୁ ଡାହାଣ ପାର୍ଶ୍ୱରୁ ଆଗେ ସମାଧାନ କରିବା। ଆମେ ପ୍ରଥମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ନେବା RHS। RHS ଆମକୁ ସୁବିଧା ହେବ। ଏଇଟା ଯେମିତି କରିଛେ, ଏଇଟା ବି ସେମିତି କରିବା। ତେଣୁ ଟାନ୍ 70 ଡିଗ୍ରୀ ଦେଇଛି ଦକ୍ଷିଣ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ଟାନ୍ 70, ଆମର ଦକ୍ଷିଣ ପାର୍ଶ୍ୱ is equal ବାମ ପାର୍ଶ୍ୱ କରିଦେବା। ତେଣୁ ଟାନ୍ 70 ଡିଗ୍ରୀକୁ ଏଇଟାକୁ କେମିତି ଭାଙ୍ଗି ଲେଖିବା ନା ଏଠି ତ 90 ଡିଗ୍ରୀ ମାଇନସ୍ ଥିଟା କି 180 ଡିଗ୍ରୀ ମାଇନସ୍ ଥିଟା ପଡ଼ିବ ନାହିଁ। ତେଣୁ ଏଠି କେତେ ଆମେ ସେଇଟାକୁ କେମିତି ଭାଙ୍ଗିକି ଲେଖୁଛେ ଦେଖ। ଏଠି କ'ଣ ହେବ ନା 45 ଡିଗ୍ରୀ, ତାପରେ ପ୍ଲସ୍ 45 ଡିଗ୍ରୀ କେତେ ମିଶାଇଲେ 70 ଡିଗ୍ରୀ ହେବ, ସେଇଟା ଆମେ ବାହାର କରିବା। ତେଣୁ 70 ଡିଗ୍ରୀରୁ 45 ଡିଗ୍ରୀ ବିୟୋଗ କରିଦେବା। କେତେ ହେବ ନା 10ରୁ 5 ଗଲେ ରହିଲା 5। ଏଠି ଅଛି କେତେ? ଏଠି ଅଛି 6। 6ରୁ 4 ଗଲେ 2, 25 ଡିଗ୍ରୀ। ତେଣୁ 45 ଡିଗ୍ରୀ ପ୍ଲସ୍ 25 ଡିଗ୍ରୀ ଯେତେବେଳେ କରିଦେବା, ସେତେବେଳେ ଆମର ବାହାରିଯିବ ଉତ୍ତର 70 ଡିଗ୍ରୀ। 40, 20, 60, 10, 70। ତେଣୁ ବର୍ତ୍ତମାନ ଦେଖ, ଏଠି ଟାନ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଯିବ। ତେଣୁ ଟାନ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଗଲେ ଆମେ ଲେଖିଦେବା। ଟାନ୍ ଏ ପ୍ଲସ୍ ବିର ସୂତ୍ର ଆମେ ଜାଣିଛେ, tan A plus tan B by 1 minus tan A into tan B। ତେଣୁ ଟାନ୍ 45ର ମୂଲ୍ୟ ଆମେ ଜାଣିଛେ 1 ପ୍ଲସ୍ ଟାନ୍ 25 by 1 minus 1 into tan 25। ତାମାନେ ସେ କେତେ ଟାନ୍ 25 ଏକାଥରେ ଲେଖିଦେବା। ଆଉ ଟାନ୍ 25 ଡିଗ୍ରୀ ଲେଖିଦେଲେ ଠିକ୍ ସେଇଭଳି କ'ଣ ହେବ ନା, ଏଇନା ବର୍ତ୍ତମାନ ଲସା ଏଇଟା ଆମର ଉତ୍ତର କୃଷିରେ ବାହାରିଛି, କସ୍ ଆଉ ସାଇନ୍ ଆକାରରେ ବାହାରିଛି ବାମ ପାର୍ଶ୍ୱଟା। ତେଣୁ ଏଇଟାକୁ ଆମେ ସେଇଭଳିଆ କସ୍ ଆଉ ସାଇନ୍ ଆକାରରେ ଲେଖିଦେବା। ତେଣୁ ସାଇନ୍ 25 ଡିଗ୍ରୀ, ଟାନ୍ 25 ଡିଗ୍ରୀଟା ଆମେ କେମିତି ଲେଖିବା? Sine 25 degree by cos 25 degree। ଏଠି ମଧ୍ୟ 1 minus sine 25 degree by cos 25 degree ଲେଖିଦେଲେ। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଲସାଗୁ ନେଇଯିବା। ଲସାଗୁ ନେଇଗଲେ ଉପରେ କ'ଣ ହେବ ନା କସ୍ 25 ଡିଗ୍ରୀ ଲସାଗୁ ଚାଲିଗଲା। ଲସାଗୁ ଚାଲିଗଲେ ଉପରେ କେତେ ହେବ ନା cos 25 degree plus sine 25 degree, ଏତିକି ବାହାରିଲା। ଏଠି ମଧ୍ୟ ତଳେ ଲସାଗୁ ଚାଲିଯିବ, କେତେ ନା କସ୍ 25 ଡିଗ୍ରୀ ଲସାଗୁ ଚାଲିଗଲା। ଏଠି ହେବ କେତେ ନା କସ୍ 25 ଡିଗ୍ରୀ ମାଇନାସ୍, ଏଠି ମାଇନାସ୍ ଅଛି, ମାଇନାସ୍ ସାଇନ୍ 25 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଇଟା ବ୍ୟୁତ୍କ୍ରମ ହେଇକି ଉଲ୍ଟିଯିବ, ତାପରେ ଗୁଣନ ହେଇଯିବ। ଯାହା ଅଛି cos 25 degree plus sine 25 degree by cos 25 degree into cos 25 degree by cos 25 degree minus sine 25 degree। ତେଣୁ ବର୍ତ୍ତମାନ ଦେଖ, ଏଠି cos 25 degree cos 25 degree cancel ହେଇଗଲା, ଆଉ ବାକି ଯାହା ରହିବ ଲେଖିଦେବା। ତେଣୁ cos 25 degree plus sine 25 degree whole divided by cos 25 degree minus sine 25 degree। ବର୍ତ୍ତମାନ ଦେଖ, ଆମର ବାମ ପାର୍ଶ୍ୱ ସହିତ ସମାନ ହେଇଯାଇଛି। ସମାନ ହେଇଥିବାରୁ ଯେତିକି ବାହାରିଛି ସେତିକି ଏଠି ମଧ୍ୟ ବାହାରିଛି। ତେଣୁ is equal to left hand side ଲେଖିଦେବା, LHS, ବାମ ପାର୍ଶ୍ୱ ପ୍ରମାଣିତ ହେଇଗଲା ବୋଲି ପ୍ରୁଫ୍ ଲେଖିଦେବା। ବର୍ତ୍ତମାନ ତୃତୀୟ ବିଟ୍ର ପ୍ରଶ୍ନ ଦେଇଛି ଯେ tan 7a into tan 4a into tan 3 is equal to tan 7a is minus tan 4a minus tan 3। ତେଣୁ ଏଟାକୁ ପ୍ରମାଣ କରିବା। ଏଟାକୁ ପ୍ରମାଣ କଲେ ବୋଲେ କେମିତି ପ୍ରମାଣ କରିବା ନା, ଏଇଟା ହେଉଛି ଆମେ 7a is equal to କେତେ ଜାଣିଛେ ନା, 7 ଏଟାକୁ ଭାଙ୍ଗିବା। 7a is equal to କେତେ? 4a plus 3a ବୋଲି ଜାଣିଛେ। ତେଣୁ ଏଇ ଆକାରରେ ଏଇଠି ବର୍ତ୍ତମାନ ପ୍ରମାଣ କରାଯିବ, ଏଇଠି ପ୍ରମାଣ କରାଯିବ। ତେଣୁ ଏଇଠି ପ୍ରମାଣ କଲାବେଳେ କ'ଣ ହେବ ନା, ପ୍ଲସ୍ ଦେଇଦେବା। ଉଭୟ ପାର୍ଶ୍ୱରେ ଆମେ ଟାନ୍ ଗୁଣନ କରିବା। ଉଭୟ ପାର୍ଶ୍ୱରେ ଏପଟେ ବି ଟାନ୍ ଗୋଟେ ଗୁଣନ କଲେ ତାହେଲେ ଟାନ୍ 7 ହେଇଗଲା। ଏପଟେ ଟାନ୍ ଗୋଟେ ଗୁଣନ ହେଲେ କେତେ ହେବ? Tan 4a plus 3। ତେଣୁ ଟାନ୍ ଗୋଟେ ଏପଟେ ବି ଗୁଣନ କଲେ, ଏପଟେ ବି ଗୁଣନ କଲେ। ବର୍ତ୍ତମାନ ଦେଖ, ଏପଟେ ଅଛି ଟାନ୍ 7a, ଡାହାଣ ପଟେ ଅଛି ଟାନ୍ ଏ ପ୍ଲସ୍ ବି। ତେଣୁ ଟାନ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଯିବ। ଟାନ୍ ଏ ପ୍ଲସ୍, ଏଟାକୁ ଯଦି ଏ, ଏଟାକୁ ଯଦି ବି ଧରାଯିବ, tan A plus tan B by 1 minus tan A into tan B, ସେ ଆକାରରେ ଲେଖିଦେଲେ। ବର୍ତ୍ତମାନ ଦେଖ, ବଜ୍ର ଗୁଣ କରିଦେବା। ଏଇଟାକୁ ଏଇଟା ସହିତ ବଜ୍ର ଗୁଣ କରିଦେବା। କ'ଣ ହେବ ନା ଟାନ୍ 7a into କେତେ ହେବ ନା 1 minus tan 4a into tan 3a। ତାପରେ ଦକ୍ଷିଣ ପାର୍ଶ୍ୱରେ ବାକି ରହିଲା tan 4a plus tan 3। ତେଣୁ ସେଇଟା ଲେଖିଦେବା, tan 4a plus tan 3a ଲେଖିଦେଲେ। ବର୍ତ୍ତମାନ ଦେଖ, ଏଇଟାକୁ ଗୁଣ କରିଦେଲେ ଆ ସାଙ୍ଗରେ କ'ଣ ହେବ ନା, ଏଇଠି ତ ମାଇନାସ୍ ଅଛି, ଟାନ୍ 7 ଏଟା 1 ସହିତ ଗୁଣ ହେଲା ଟାନ୍ 7a ହେବ। ତାପରେ ମାଇନାସ୍, ଏଇଟା ଫୁଲଟା ଟୋଟାଲି ଗୋଟେ ପଦ, ଇଣ୍ଟୁ ଅଛି ମାନେ ଗୋଟେ ପଦ। ତେଣୁ ଏଇଟା କେତେ ହେବ ନା tan 7a into tan 4a into tan 3a is equal to ଯାହା ଅଛି ଡାହାଣ ପଟରେ ସେଇଟା ଲେଖିଦେବା, tan 4a plus tan 3 ଅଛି ଲେଖିଦେଲେ। ବର୍ତ୍ତମାନ ଦେଖ, ଆମର ଏଇ ମାଇନାସ୍ ପଦକା ସେଟାକୁ ଗୋଟେ ପଟେ ନେଇଯିବା, ଆଉ ଏଇ ପ୍ଲସ୍ ପଦକାକୁ ଏଇଟାକୁ ଗୋଟେ ପଟେ ନେଇ ଆସିବା। ଏଇଠି ଗୁଣ ନେଇକି ଅଛି ନା, ଏଇଗା ଏଇ ଗୋଟେ ପଦଟାକୁ, ଏଇଠି ମାଇନାସ୍ ଅଛି, ଏଇ ଯେତିକି ସବୁ ଗୁଣ ନେଇକି ଅଛି ସେ ପଦଟାକୁ ଗୋଟେ ପଟକୁ ନେଇଯିବା, ଏଇଗା ସବୁ ପ୍ଲସ୍ ଆକାରରେ ଅଛି, ଏଇଗାକୁ ଗୋଟେ ପଟକୁ ନେଇଯିବା। ତେଣୁ ଏଇଠି ରହିଲା ଟାନ୍ 7a, ଏଇ ପଦକୁ ଏଇଟା ଆଉ ଏଇଟାକୁ ବାଁ ପଟକୁ ନେଇ ଆଇଲେ କ'ଣ ହେବ ନା ପ୍ଲସ୍ ଟାନ୍ 4a ଥିଲା, ଏପଟେ ଏନେ ମାଇନାସ୍ ଟାନ୍ 4a ହେଇଯିବ। ଆଉ ଏଠି ପ୍ଲସ୍ ଟାନ୍ 3a ଥିଲା, ଏପଟେ ଏନେ ମାଇନାସ୍ ଟାନ୍ 3 ହେଇଯିବ। ଆଉ ଏଇଠି minus tan 7 into tan 4a into tan 3 ଥିଲା, ସେଟା ଡାହାଣ ପଟକୁ ଗଲେ ପ୍ଲସ୍ ହେଇଯିବ। କ'ଣ ହେବ ନା tan 7a into tan 4a into tan 3, tan 3a। ବର୍ତ୍ତମାନ ଦେଖ, ଆମର ଯେତିକି ଥିଲା ଉପରେ ଯେତିକି ଥିଲା ସେତିକି ପ୍ରମାଣ କରିଦେଇଛେ। Tan 7a into tan 4a into tan 3 is equal to tan 7a minus tan 4a into tan 3। ଆମର ବି ସେଇଭଳିଆ ବାହାରିଛି, tan 7a into tan 4a into tan 3 is equal to tan 7a into tan 4a minus tan 3, tan 7a minus tan 4a minus tan 3, ଏତିକି ବାହାରିଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିଦେଲେ ନା ଯେତିକି ଦେଇଥିଲେ ସେତିକି ପ୍ରମାଣିତ କରିଦେଲେ। ତେଣୁ ଏଇଠି ପ୍ରୁଫ୍ ଲେଖିଦେବା, ପ୍ରମାଣିତ ହେଇଗଲା ବୋଲି ପ୍ରୁଫ୍ ଲେଖିଦେବା। ବର୍ତ୍ତମାନ ଆଇଭି ବିଟ୍ର ପ୍ରଶ୍ନ ଦେଇଛି ଯେ ଆଇଭି ବିଟ୍ର ପ୍ରଶ୍ନ ଦେଇଛି ଯେ ଟାନ୍ ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି ନା tan x plus y minus Tan x minus tan y is equal to କେତେ ପ୍ରମାଣ କରିବାକୁ ଦେଇଛି ନା tan x plus y into tan x into tan y, ଏତିକି ପ୍ରମାଣ କରିବା ପାଇଁ ଦେଇଛି। ତେଣୁ ଏଇଠୁ କେମିତି ଏଇଟା ବି ମଧ୍ୟ ସେଇଭଳିଆ ପ୍ରମାଣ ହେବ। ଏଇଟା କେମିତି ପ୍ରମାଣ ହେବ ନା ଆମେ ଜାଣିଛେ କେତେ tan x plus y, tan a plus b। Tan a plus ବିର ସୂତ୍ର କ'ଣ? Tan a plus ବିର ସୂତ୍ର ହେଉଛି tan x plus tan y by 1 minus tan x into tan y। ଏଇଠୁ ପ୍ରମାଣିତ ହେବ ଏଇଠୁ। ତାପରେ ଇମ୍ପ୍ଲାଇଜ୍ ଦେଇକି ଲେଖିଦେବା, ଇମ୍ପ୍ଲାଇଜ୍ ଦେବା। ଦେଖ, ଏଇଟାକୁ ଗୋଟେ ପଟେ ରଖିଦେବା। ତାମାନେ ଏଇଟାକୁ ଆମର tan x plus y ଲେଖିଦେଲେ, ତାପରେ ବଜ୍ର ଗୁଣନ ହେବ, ଏଇଟା ଆ ସାଙ୍ଗରେ ଗୁଣନ ହେଇଯିବ, ଏଠି ସମାନ ଯେହେତୁ ଅଛି। ତେଣୁ ଏଇଟା ଗୁଣନ ହେବ କାହା ସହିତ ନା ଆ ସହିତ 1 minus tan x into tan y ଗୁଣନ ହେବ ଆ ସହିତ। ତାପରେ ଡାହାଣ ପଟେ ଯାହା ଅଛି ଲେଖିଦେବା, tan x plus tan y ଲେଖିଦେଲେ। ବର୍ତ୍ତମାନ ଦେଖ, tan x plus ୱାଇଟା 1 ସହିତ ଗୁଣନ ହେଲେ କେତେ ହେବ ନା tan x plus y, ତାପରେ କ'ଣ ହେବ minus tan x plus y into tan x into tan y। ତାପରେ ଦକ୍ଷିଣ ପାର୍ଶ୍ୱରେ ଯାହା ଅଛି ସେଇଟା ଲେଖିଦେବା। ଦକ୍ଷିଣ ପାର୍ଶ୍ୱରେ ଅଛି tan x plus tan y। ତେଣୁ ବର୍ତ୍ତମାନ ଦେଖ, ଆମର ଉତ୍ତରଟା କାଟି ବାହାରିଛି, ଗୁଣନ ପଦ ଗୋଟେ ପଟେ ବାହାରିଛି। ତେଣୁ ଏଇ ଯେ ଯେତିକି ଗୁଣନ ହେଇକି ଅଛି ସେଟାକୁ ଡାହାଣ ପଟକୁ ନେଇଯିବା ଆଉ ଏ ପ୍ଲସ୍ ପଦକୁ ଏପଟେ ନେଇଯିବା। ତେଣୁ ଏଇଟା ଏପଟେ ଅଛି tan x plus y ଲେଖିଦେଲେ, ଆଉ ଏଇଟାକୁ ବାଁ ପଟକୁ ଆଣିଲେ କ'ଣ ହେବ ନା ମାଇନସ୍ tan x ହେଇଯିବ। ଆଉ ଏଠି ପ୍ଲସ୍ tan y ଥିଲା, ଏଇଟାକୁ ବାଁ ପଟେ ଆଣିଲେ ମାଇନସ୍ tan y ହେଇଗଲା। ତେଣୁ ଏତିକି is equal to କେତେ ଲେଖିପାରିବା ନା ଏଇଟା ଡାହାଣ ପଟେ ପଡ଼ିଗଲେ, ଏଠି ମାଇନସ୍ ଥିଲା, ଏଇଟା ସବୁ ପ୍ଲସ୍ ହେଇଯିବ। ତେଣୁ tan x plus y into tan x into tan y। ଦେଖ, ଯେତିକି ଦେଇଥିଲା ଏତିକି ଦେଇଥିଲା ପ୍ରମାଣ କରିବା ପାଇଁ, ତେଣୁ ଏତିକି ପ୍ରମାଣ ଆମେ କରିଦେଇଛେ। ଦେଖ, ଏଇଟା ସେଇ ସେତିକି ପ୍ରମାଣ ହେଇଯାଇଛି। ତେଣୁ ଆମେ ପ୍ରୁଫ୍ ଲେଖିଦେଇପାରିବା, ପ୍ରମାଣିତ, ପ୍ରୁଫ୍ ହେଇଗଲା ବୋଲି ପ୍ରମାଣିତ। ବର୍ତ୍ତମାନ ଆମେ ଭିବିଟିର ପ୍ରଶ୍ନର ସମାଧାନ କରିବା। ଭିବିଟିର ପ୍ରଶ୍ନ ଦେଇଛି ଯେ 1 plus tan 15 degree into 1 plus tan 30 degree is equal to କେତେ ଦେଇଛି? 2 ଦେଇଛି। ତେଣୁ ଏଟାକୁ ପ୍ରମାଣ କରିବା ପାଇଁ କ'ଣ କରିବା? ପ୍ରଥମେ ବାମ ପାର୍ଶ୍ୱରେ ଏଠି ସମାଧାନ କରିବା। ତେଣୁ ବାମ ପାର୍ଶ୍ୱ ଲେଖିଦେବା, LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିଦେବା କେତେ? 1, ବାମ ପାର୍ଶ୍ୱରେ ଯାହା ଦେଇଛି ଲେଖିଦେବା, 1 plus tan 15 degree into 1 plus tan 30 degree ଦେଇଛି, ଲେଖିଦେଲେ। ବର୍ତ୍ତମାନ ଏଟାକୁ ପ୍ରମାଣ କଲାବେଳେ କ'ଣ କରିବା ନା 1 ପ୍ଲସ୍ ଟାନ୍ 15 ଡିଗ୍ରୀ ଲେଖିଦେବା। ଟାନ୍ 15 ଡିଗ୍ରୀ ଲେଖିଦେଲେ ଇଣ୍ଟୁ 1 ପ୍ଲସ୍ ଏଇ ଯେ ଟାନ୍ 30 ଡିଗ୍ରୀଟାକୁ, ଏଇଟାକୁ ଟାନ୍ 30 ଡିଗ୍ରୀରୁ କେତେ ଲେଖିପାରିବା ଆମେ ନା 1 ପ୍ଲସ୍ କେତେ ଲେଖିବା? ଟାନ୍ 45 ଡିଗ୍ରୀ ମାଇନସ୍ 15 ଡିଗ୍ରୀ, ଏଇଟା ଆମେ ଲେଖିପାରିବା। ତେଣୁ ଏତିକି ଲେଖିଦେଲେ। ଲେଖି ସାରିଲା ପରେ କ'ଣ ହେବ ନା 1 plus tan 15 degree into 1 plus tan A minus ବିର ସୂତ୍ର ପଡ଼ିଗଲା। ତେଣୁ ଏଠି କ'ଣ କରିବା? ଟାନ୍ ଏ ମାଇନସ୍ ବିର ସୂତ୍ର ପକାଇଦେବା। Tan A minus tan B by 1 plus tan A into tan B, tan A into tan B ଲେଖିଦେଲେ। ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, 1 plus tan 15 degree into 1 plus କେତେ ହେବ ନା ଟାନ୍ 45 ଡିଗ୍ରୀ ମୂଲ୍ୟ କେତେ? 1, 1 minus tan 15 degree by 1 plus 1 into tan 15। ତେଣୁ ସିଧା ଆମେ ଲେଖିଦେବା ଟାନ୍ 15 ଡିଗ୍ରୀ ଏକାଥରେ ଲେଖିଦେଲେ, ବାସ୍। ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ କରାଯିବ ନା 1 ପ୍ଲସ୍ ଟାନ୍ 15 ଡିଗ୍ରୀ ଲେଖାଯିବ, ଏପଟେ ବାଁ ପଟେ ଯାହା ଅଛି ଲେଖିଦେଲେ, ଏଠି ଯାହା ଗୁଣ ହେଇକି ଅଛି ଲେଖିଦେଲେ। ବର୍ତ୍ତମାନ ଏଇଟାକୁ କରାଯିବ କେତେ ନା ଏଇଟାକୁ ଆମେ ଲସାଗୁ ନେଇକି ପୁଣି କରିବା। ଏଇଠୁ 1 ପ୍ଲସ୍ ଏତିକି ଦେଇଛି, ତେଣୁ ଏଇଠି ଲସାଗୁ କ'ଣ ଯିବ ନା 1 ପ୍ଲସ୍ ଟାନ୍ 15 ଯିବ। 1 ପ୍ଲସ୍ ଟାନ୍ 15 ଡିଗ୍ରୀ ଲସାଗୁ ଚାଲିଗଲା। ବର୍ତ୍ତମାନ ଲସାଗୁ ଗଲେ ଏତିକି କ'ଣ ହେବ ନା ଉପରେ ଏଇଟା ସାଙ୍ଗରେ 1 ସାଙ୍ଗରେ ଗୁଣନ ହେବ। 1 ସାଙ୍ଗରେ ଗୁଣନ ହେଲେ କେତେ ହେବ ନା ସେଇ ସେତିକି ହେବ, 1 ପ୍ଲସ୍ ଟାନ୍ 15 ଡିଗ୍ରୀ ହେବ, ଟାନ୍ 15 ଡିଗ୍ରୀ। ତାପରେ ପ୍ଲସ୍ ଦେଇଛି, ଏପଟେ କେତେ ଅଛି ନା 1 ମାଇନସ୍ ଟାନ୍ 15, 1 ମାଇନସ୍ ଟାନ୍ 15 ଡିଗ୍ରୀ ଯାହା ଅଛି ଲେଖିଦେଲେ। ବର୍ତ୍ତମାନ ଦେଖ, ଏଠି ଲସାଗୁ କରିସାରିଲା ପରେ କ'ଣ ହେବ ନା 1 ପ୍ଲସ୍ ଟାନ୍ 15କୁ ଲେଖିଦେବା, 1 ପ୍ଲସ୍ ଟାନ୍ 15 ଡିଗ୍ରୀ ଲେଖିଦେଲେ। ବର୍ତ୍ତମାନ କ'ଣ ହେବ ନା ଏଇଠି ଦେଖ, ଟାନ୍ 15 ଡିଗ୍ରୀ ଆଉ ମାଇନସ୍ ଟାନ୍ 15 ଡିଗ୍ରୀ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲା ପରେ 1 1 କେତେ ହେଲା? 2 ହେଲା। ତେଣୁ ଇଣ୍ଟୁ କେତେ ହେବ ନା 2 by 1 plus tan 15 degree। ତେଣୁ ବର୍ତ୍ତମାନ ଦେଖ, ଏଠି ବି 1 ପ୍ଲସ୍ ଟାନ୍ 15 ଡିଗ୍ରୀ, ଏଠି ବି 1 ପ୍ଲସ୍ ଟାନ୍ 15 ଡିଗ୍ରୀ ଅଛି। ତେଣୁ ଏଇଟା ପରସ୍ପର କଟିଯିବ, ରହିଲା 2। ତେଣୁ ଏତିକି is equal to ଦେଖ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଯାଉଛି। ତେଣୁ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଯାଉଥିବାରୁ ବର୍ତ୍ତମାନ ଆମେ ଏତିକି is equal to RHS ଲେଖିଦେବା ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପ୍ରମାଣିତ ହେଇଗଲା ବୋଲି ପ୍ରୁଫ୍ ଲେଖିଦେବା, ପ୍ରୁଫ୍। ବର୍ତ୍ତମାନ ଆମେ ଭିଆଇ ପ୍ରଶ୍ନର ସମାଧାନ କରିବା। ଭିଆଇ ବିଟା ଦେଇଛି କଟ୍ 10 ଡିଗ୍ରୀ ମାଇନସ୍ 1 Whole into cot 35 degree minus 1, ଏତିକି is equal to କେତେ ଦେଇଛି ନା 2 ଦେଇଛି। ତେଣୁ ବର୍ତ୍ତମାନ ଏଇଟାକୁ ପ୍ରମାଣିତ କରିବା। ପ୍ରମାଣିତ କଲାବେଳେ କ'ଣ ହେବ ନା ଦେଖ, ପ୍ରଥମେ ବାମ ପାର୍ଶ୍ୱ ଯିବା। ପ୍ରଥମେ ବାମ ପାର୍ଶ୍ୱ ଯିବା। ବାମ ପାର୍ଶ୍ୱ କ'ଣ ଦେଇଛି ନା ଯାହା ଦେଇଛି ଲେଖିଦେବା। କଟ୍ 10 ଡିଗ୍ରୀ ମାଇନସ୍ 1 ଏତିକି ହୋଲ୍ ଇଣ୍ଟୁ କେତେ ଦେଇଛି ନା କଟ୍ 35 ଡିଗ୍ରୀ ମାଇନସ୍ 1, ଏତିକି ଦେଇଛି, ଲେଖିଦେଲେ ବାମ ପାର୍ଶ୍ୱଟା। ବାମ ପାର୍ଶ୍ୱ ଲେଖିଦେଲା ପରେ ବର୍ତ୍ତମାନ କ'ଣ କରିବା? ଯେମିତି କରିଥିଲେ ସେମିତି କରିବା। ତେଣୁ ଏଇଟା ଅଛି କଟ୍ 10 ଡିଗ୍ରୀ ଲେଖିଦେଲେ, ମାଇନସ୍ 1 ଲେଖିଦେବା। ଏଇ ଯେଉଁ କଟ୍ 35 ଡିଗ୍ରୀଟା ଥିଲା, ଏଇ 35 ଡିଗ୍ରୀଟାକୁ ଆମେ ଭାଙ୍ଗିବା। କି ଆକାରରେ ଭାଙ୍ଗିବା ନା ଦେଖିବା। ଦେଖ, କଟ୍ ଏଇ 35 ଡିଗ୍ରୀଟାକୁ 45 ଡିଗ୍ରୀ ମାଇନସ୍ 35 ଡିଗ୍ରୀ। ତାହେଲେ 45 ଡିଗ୍ରୀରୁ 35 ଡିଗ୍ରୀ ଗଲେ କେତେ ହେବ? 10 ଡିଗ୍ରୀ ହେଉଛି। ତେଣୁ 45 ଡିଗ୍ରୀରୁ ଆମେ କେତେ ଭାଙ୍ଗିବା? 10 ଡିଗ୍ରୀ କରିବା। 45 ଡିଗ୍ରୀରୁ 10 ଡିଗ୍ରୀ, 45ରୁ 10 ଗଲେ 35 ଡିଗ୍ରୀ ହେଉଛି। ତେଣୁ ଏତିକି ଆକାରରେ ଭାଙ୍ଗିଲେ ମାଇନସ୍ 1, ଏଇଟାକୁ ଭାଙ୍ଗିକି ଲେଖିଲେ। ବର୍ତ୍ତମାନ ଦେଖ, କଟ୍ 10 ଡିଗ୍ରୀ ମାଇନସ୍ 1 ଯାହା ଅଛି ଲେଖିଦେଲେ। ଏଠି କଟ୍ ଏ ମାଇନସ୍ ବିର ସୂତ୍ର ପଡ଼ୁଛି। ତେଣୁ ଏ ଜାଗାରେ ଅଛି 45, ବି ଜାଗାରେ ଅଛି 10। ତେଣୁ କଟ୍ ଏ ମାଇନସ୍ ବିର ସୂତ୍ର ପକାଇଦେବା। କ'ଣ ହେଉଛି ଦେଖିବା। Cot A, sorry, cot A minus ବିର ସୂତ୍ର କ'ଣ ହେବ ନା cot A into cot B plus 1, ତାପରେ ହୋଲ୍ ଡିଭାଇଡ଼େଡ଼ କେତେ ହେବ ନା କଟ୍ 10 ଡିଗ୍ରୀ ମାଇନସ୍ କଟ୍ 45 ଡିଗ୍ରୀ। ଆମ ସୂତ୍ର ଅନୁସାରେ ଏଇଟା ପକାଇଲେ। ତାପରେ ମାଇନସ୍ 1 ଅଛି, ମାଇନସ୍ 1କୁ ଲେଖିଦେଲେ। ବର୍ତ୍ତମାନ କ'ଣ ହେବ ଦେଖ ନା କଟ୍ 10 ଡିଗ୍ରୀ ମାଇନସ୍ 1 ଯାହା ଅଛି ଲେଖିଦେଲେ। ଏଇଠି ଯେଉଁ ଥିଲା କଟ୍ 45 ଡିଗ୍ରୀ, ଆମେ ମୂଲ୍ୟ କେତେ? 1 ଜାଣିଛେ। ତେଣୁ 1 ଇଣ୍ଟୁ କଟ୍ 10 ଡିଗ୍ରୀ, ତାମାନେ କେତେ? ସିଧା ଲେଖିଦେବା କଟ୍ 10 ଡିଗ୍ରୀ। କଟ୍ 10 ଡିଗ୍ରୀ ଲେଖିଦେଲେ ପ୍ଲସ୍ 1 ବାଇ ଏଠି କଟ୍ 10 ଡିଗ୍ରୀ ମାଇନସ୍ କଟ୍ 45 ଡିଗ୍ରୀ ଦେଇଛି। ତେଣୁ ଏଇଟା କେତେ ହେବ ନା କଟ୍ 10 ଡିଗ୍ରୀକୁ ଲେଖିଦେବା, ମାଇନସ୍ 1 ଲେଖିଦେବା। ବର୍ତ୍ତମାନ ଦେଖ, ଆଉ ଏଠି ମାଇନସ୍ 1 ଥିଲା, ତେଣୁ ଲେଖିଦେଲା। ଲେଖିଦେଲା ପରେ ବର୍ତ୍ତମାନ ଏଇଟା ମାଇନସ୍ ଦେଇଛି ମାନେ ବିୟୋଗ ହେବ। ତେଣୁ ଏଇଟା ତ ଯାହା ଗୁଣ ନେଇକି ଥିଲା ସେଇଟା ସେଇ ଗୁଣ ନେଇକି ରହିବ। କଟ୍ 10 ଡିଗ୍ରୀ ଥିଲା, କଟ୍ 10 ଡିଗ୍ରୀ ରହୁଛି। ବର୍ତ୍ତମାନ ଏଠି ଲସାଗୁ ଯିବ। ଲସାଗୁ କେତେ ଯିବ ନା ଲସାଗୁ ଗଲା cot 10 degree minus 1, cot 10 degree minus 1 ଗଲା ଲସାଗୁ। ତେଣୁ ଏଠି କେତେ ହେବ ନା cot 10 degree plus 1 minus କେତେ ହେବ ନା କଟ୍ 10 ଡିଗ୍ରୀ ମାଇନସ୍ 1 ହେବ। ତ ବ୍ରାକେଟ୍ ଭିତରେ ହେବ, cot 10 degree minus 1 bracket ଭିତରେ ହେବ। ବର୍ତ୍ତମାନ ଦେଖ, କଟ୍ 10 ଡିଗ୍ରୀ ମାଇନସ୍ 1 ଯାହା ଅଛି ଲେଖିଦେଲେ। ଏଇଟା ବ୍ରାକେଟ୍ ଖୋଲିକି ଲେଖାଯିବ। ତେଣୁ କଟ୍ 10 ଡିଗ୍ରୀ ମାଇନସ୍ 1, ଏଇ ଯେଉଁ ଭିତରେ ବ୍ରାକେଟ୍ଟା ଥିଲା ସେଇଟା ଆମେ ଖୋଲିବା। କଟ୍ 10 ଡିଗ୍ରୀ ପ୍ଲସ୍ 1, ଆଉ ଏଠି ମାଇନସ୍ ହେବ, କଟ୍ 10 ଡିଗ୍ରୀ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 1। ତେଣୁ ଏଇ ଯେ ମାଇନସ୍ କଟ୍ 10 ଡିଗ୍ରୀ ଆଉ ପ୍ଲସ୍ କଟ୍ 10 ଡିଗ୍ରୀ କଟିଗଲା। ତାପରେ ଦେଖ କେତେ ହେଉଛି ନା cot 10 degree minus 1 into ଏଇ 1 1 ପ୍ଲସ୍ 1 ବାକି ରହିଲା କେତେ? 2 ହେବ। 2 ବାଇ କେତେ ହେବ ନା କଟ୍ 10 ଡିଗ୍ରୀ ମାଇନସ୍ 1। ତେଣୁ ଦେଖ, ଏଇଟା ତ ଗୁଣ ନେଇକି ଅଛି, ତେଣୁ ଏଇଟା ଯେତିକି ଅଛି ଏଇଟା ସେତିକି ଅଛି, କଟିଗଲା, ବାକି ରହିଲା କେତେ? 2। ଦେଖ, ଦକ୍ଷିଣ ପାର୍ଶ୍ୱ ସହିତ ଆମର ଯେତିକି ଥିଲା ସେତିକି ପ୍ରମାଣ ହେଇଗଲା। ତେଣୁ ଏଠି ଆମେ କେତେ ଲେଖିପାରିବା ନା RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପ୍ରମାଣିତ ହେଇଗଲା ବୋଲି ପ୍ରୁଭ୍ଡ ଲେଖିଦେବା। ବର୍ତ୍ତମାନ VI ବିଟ୍ର ପ୍ରଶ୍ନ ଦେଇଛି ଯେ 1 by cot A plus tan B minus 1 by tan A plus cot B is equal to tan A minus B। ତେଣୁ ପ୍ରଥମେ ବାମ ପାର୍ଶ୍ୱରେ ଯିବା। ବାମ ପାର୍ଶ୍ୱ ଯାହା ଦେଇଛି ସେଇଟା ଲେଖିଦେବା ପ୍ରଥମେ। 1 by cot A plus tan B minus 1 by tan A plus cot B। ତେଣୁ ବର୍ତ୍ତମାନ ଦେଖ, ଏଠି ଆମେ କଟ୍ଟାକୁ ଆମେ ଟାନ୍ ଆକାରରେ ଭାଙ୍ଗିପାରିବା। ତେଣୁ ଆମେ ଲେଖିଦେବା 1 ବାଇ ଟାନ୍ ଏ। କଟ୍ ଏଟାକୁ କେତେ ଲେଖିଲେ? 1 ବାଇ ଟାନ୍ ଏ, ସେଇ ସମାନ ଏକା କଥା। ଟାନ୍ ବିଟାକୁ ଟାନ୍ ବି ଲେଖିଦେବା, ମାଇନସ୍ 1 ବାଇ ଟାନ୍ ଏକୁ ଟାନ୍ ଏ ଥିଲା ଅଛି, ଟାନ୍ କଟ୍ ବିଟାକୁ 1 ବାଇ ଟାନ୍ ବି ବୋଲି ଆମେ ଲେଖିପାରିବା। ବର୍ତ୍ତମାନ ଦେଖ, ଏଇଠି ଏଇଟା ଗୋଟେ ଭଗ୍ନାଂଶ ପ୍ଲସ୍ ଟାନ୍ ବି, ଏଠି ଲସାଗୁ ନେଇକି କରିବା। 1 ବାଇ ଟାନ୍ ଏ ଚାଲିଗଲା ଲସାଗୁ, ଲସାଗୁ ଚାଲିଗଲା ଟାନ୍ ଏ। ତେଣୁ ଉପରେ କ'ଣ ହେବ ନା ଟାନ୍ ଏ ପ୍ଲସ୍ କେତେ ହେବ ନା tan A into tan B, tan B ଏଠି ହେଲା। ଠିକ୍ ସେଇଭଳି ଏଠି ମଧ୍ୟ କେତେ ହେବ? ମାଇନସ୍ ଆମର କେତେ ହେବ ନା ଟାନ୍ ବି ଲସାଗୁ ଯିବ, ଟାନ୍ ବି ଲସାଗୁ ଗଲା। ଏଠି କେତେ ହେବ ନା tan A into tan B plus tan B, ଲସାଗୁ ଯାଇକି ଲେଖିଦେଲେ ଆଉ ବାକି 1 ରହିଲା ଉପରେ। ବର୍ତ୍ତମାନ ଦେଖ, ଆମର କେତେ ହେବ ନା ଏଇଟା ଯେ ହେଲା tan A plus tan B, tan A plus tan A into tan B by tan A। ତାପରେ ଏଠି କେତେ ହେଲା? 1 ବାଇ ମାଇନସ୍ ତ ଅଛି, tan A into tan B plus tan B by tan B, tan plus tan B by tan B। ତେଣୁ ଏଇଟାକୁ କ'ଣ କରାଯିବ? ବର୍ତ୍ତମାନ ଏଇ ଯେ ଟୋଟାଲଟା ଅଛି, ଏଇଟାକୁ ଆମେ କି ଆକାରରେ ଲେଖିବା? ଉଲ୍ଟେଇକି ଲେଖିଦେବା। ଏଠି ୱାନ୍ ବାଇ ଅଛି, ତେଣୁ ଏଇଟା ଦେଖିଲେ ତାର ବ୍ୟୁତ୍କ୍ରମଟା କ'ଣ ହେବ ନା ଦେଖ, tan A by tan A plus tan A into tan B, ଏଇ ଆକାରରେ ଆମେ ଲେଖିପାରିବା। ତାପରେ ମାଇନସ୍, ଏଇଟା ମଧ୍ୟ କେମିତି ଲେଖିବ ନା ୱାନ୍ ବାଇ ଥିଲା, ତାର ବ୍ୟୁତ୍କ୍ରମ କେତେ ହେବ ନା tan A into tan B plus tan B। ବର୍ତ୍ତମାନ ଲେଖିଦେଲେ। ବର୍ତ୍ତମାନ ଏଇଟା ଲକ୍ଷ୍ୟ କର ଯେ କ'ଣ ହେବ ନା ବର୍ତ୍ତମାନ ଦେଖ, ଏଠି ଯେତେବେଳେ ଲସାଗୁ ଯାଇଛି, ଆମର ଟାନ୍ ଏଟା ଲସାଗୁ ଗଲା, ଲସାଗୁ ଗଲା ମାନେ ଟାନ୍ ଏ ହେଲା। ଟାନ୍ ଏ ଆର ହର ସହିତ ଯେତେବେଳେ ହରଣ ହେବ, କେତେ ଭାଗଫଳ କେତେ ହେବ? ୱାନ୍ ହେବ। ତେଣୁ ୱାନ୍ ଇଣ୍ଟୁ ୱାନ୍ କେତେ ହେବ ନା ଏଠି ୱାନ୍ ହେବ। ଏଠି ଟାନ୍ ଏ ହେବ ନାହିଁ, ଏଠି ୱାନ୍। ତେଣୁ one plus tan A into tan B। ଠିକ୍ ଏଇଠି ମଧ୍ୟ କ'ଣ ହେବ ନା ଏଠି ଟାନ୍ ବି ଯେତେବେଳେ ଯାଇଛି, ଟାନ୍ ବି ଟାନ୍ ବି କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ହରଣ ହେଲା ପରେ ୱାନ୍ ହେଲା। ତେଣୁ ୱାନ୍ ଇଣ୍ଟୁ ୱାନ୍ କେତେ ହେବ ନା ଏଠି ଟାନ୍ ବି ଜାଗାରେ ହେବ ୱାନ୍। ତେଣୁ ଆମର ଏଇଠି କେତେ ହେବ ନା one plus tan A into tan B। ତେଣୁ ଏଇଠି କେତେ ହେବ? ଏଇ ଟାନ୍ ଏ ଜାଗାରେ ହୋଇଯିବ one plus tan A into tan B। ଏଠି ମଧ୍ୟ କ'ଣ ହେଇଯିବ? Tan A into tan B plus one। ଏତିକି ହେଲା ପରେ ବର୍ତ୍ତମାନ କ'ଣ କରିବା ନା ଦେଖ ନା ଏଇଟା କାହାର ସୂତ୍ର ନା tan A by one plus tan A into tan B ଆଉ minus tan B by tan A into tan B plus one। ଏଇଟା ଗୋଟେ କାହାର ସୂତ୍ର ନା ଏଇଟା ହେଉଛି ଟାନ୍ ଏ ମାଇନସ୍ ବି। ଦେଖ, ଏଟାକୁ କେମିତି ଲେଖିପାରିବା ଆମେ? Tan A minus tan B ଏମିତି ଲେଖିପାରିବା by one plus tan A into tan B, ଏଇ ଆକାରରେ ଲେଖିଦେଲେ। ବର୍ତ୍ତମାନ ଏଇଟା କାହାର ସୂତ୍ର ହେଇଯିବ? ଏଇଟା କାହାର ସୂତ୍ର ହେବ ନା ଏଇଟା ହେବ ଟାନ୍ ଏ ମାଇନସ୍ ବିର ସୂତ୍ର। ତେଣୁ ଟାନ୍ ଏ ମାଇନସ୍ ବିର ସୂତ୍ର ହେଇଗଲେ ଆମର ଦେଖ, ଉପରେ ଯଦି ଟାନ୍ ଏ ମାଇନସ୍ ବି ଥିଲା, ସେତିକି ପ୍ରମାଣ କରିଦେଲେ। ତେଣୁ ଏଠି ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା। Is equal to କେତେ ଲେଖିବା? RHS, right hand side। ତେଣୁ ପ୍ରମାଣିତ ହେଇଗଲା ବୋଲି ପ୍ରୁଭ୍ ଲେଖିଦେବା। ବର୍ତ୍ତମାନ ଦେଖ, 8 ନମ୍ବର ବିଟ୍ର ପ୍ରଶ୍ନ ଦେଇଛି ଯେ √3 plus cot 50 degree plus tan 80 degree is equal to √3 into cot 50 degree into tan 80 degree। ଏଇଟା ଆମକୁ ପ୍ରମାଣ କରିବା ପାଇଁ ହେବ। ତେଣୁ ପ୍ରଥମେ ଆମେ କ'ଣ କରିବା ନା ଆମେ ଜାଣିଛୁ, ଆମେ କ'ଣ ଜାଣିଛୁ ନା ଆମେ ଜାଣିଛୁ ଯେ ବା ଆମେ ଜାଣୁ ଯେ କ'ଣ ଜାଣିଛେ ନା 80 ଡିଗ୍ରୀ, 80 ଡିଗ୍ରୀରେ 40 ଡିଗ୍ରୀ ମିଶିଲେ କେତେ ହୁଏ ନା 120 ଡିଗ୍ରୀ ହୁଏ। ଏଇଟା ଆମେ ଜାଣିଛୁ। ତେଣୁ ଏଇଠି ପ୍ରମାଣ କରାଯିବ। 80 ପ୍ଲସ୍ 40, 8 4 12, ତେଣୁ 120 ଡିଗ୍ରୀ ହେଇଗଲା। ତେଣୁ ବର୍ତ୍ତମାନ କ'ଣ କରାଯିବ ନା ଉଭୟ ପାର୍ଶ୍ୱରେ ଟାନ୍ ଗୋଟେ ଗୁଣନ କରାଯିବ। ତେଣୁ ଟାନ୍ ଗୋଟେ ଗୁଣନ କରାଗଲେ କ'ଣ ହେବ ନା tan 80 degree plus 40 degree is equal, ଏପଟେ ବି ଟାନ୍ ଗୋଟେ ଗୁଣନ କରାଯିବ, ଟାନ୍ 120 ଡିଗ୍ରୀ ହେଲା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇଠି କ'ଣ ହେବ ନା ଏଇ ଟାନ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଯାଉଛି। ତେଣୁ ଟାନ୍ ଏ ପ୍ଲସ୍ ବିର ଆମେ ସୂତ୍ର ଜାଣିଛେ, tan A plus tan B, ଏଇଟାକୁ ଯଦି ଏ, ଏଇଟାକୁ ଯଦି ବି ଧରାଯାଏ, ତେଣୁ tan A plus tan B by one minus tan A into tan B ଲେଖିଦେଲେ। ଆମର ଟାନ୍ 120 ଡିଗ୍ରୀର ମୂଲ୍ୟ ହେଉଛି ମାଇନସ୍ √3, ତେଣୁ ମାଇନସ୍ √3 ବସାଇଦେବା। ବର୍ତ୍ତମାନ ଦେଖ ଯେ tan A plus tan B by one minus tan into tan B, ଏଇଟା ଯେ ଦେଇଛି, ଏଇ ଟାନ୍ 40 ଡିଗ୍ରୀଟାକୁ ଆମର ତ ଉତ୍ତରରେ 40 ଡିଗ୍ରୀ ଗୋଟେ ଦେବି ଦେଇନି ଯେ ଯାହା ପ୍ରମାଣ କରିବା। ତେଣୁ ଏଇଟାକୁ ଆମେ ଟାନ୍ 90 ମାଇନସ୍ ଥିଟା ଆକାରରେ ପକାଇବା। ତେଣୁ ଟାନ୍ 80 ଡିଗ୍ରୀ ଦେଇଛି, ପ୍ଲସ୍ ଏଇଠି କ'ଣ ହେବ ନା ଟାନ୍ 90 ଡିଗ୍ରୀରୁ 50 ଡିଗ୍ରୀ ଗଲେ କେତେ ହେବ? 40 ଡିଗ୍ରୀ। ତେଣୁ ଆମେ ସେଇଟାକୁ ଲେଖିଦେଲେ। ଏଠି ମଧ୍ୟ କ'ଣ କରିବା ନା ୱାନ୍ ମାଇନସ୍ ଟାନ୍ 80 ଡିଗ୍ରୀକୁ 80 ଡିଗ୍ରୀ ଲେଖିଦେବା ଇଣ୍ଟୁ ଟାନ୍ 40 ଡିଗ୍ରୀଟାକୁ ଟାନ୍ 90 ମାଇନସ୍ 50 ଡିଗ୍ରୀ ବୋଲି ଲେଖିଦେବା। Is equal to ଡାହାଣ ସାଇଡ଼୍ରେ ଯାହା ଅଛି √3କୁ √3 ଲେଖିଦେଲେ। ବର୍ତ୍ତମାନ ଦେଖ, ଏଇଟା ବଜ୍ରଗୁଣନ ହେବ ଆ ସହିତ। ତେଣୁ କ'ଣ ହେବ? ଡାହାଣ ବାଁ ପଟେ ଯାହା ଥିଲା ଲେଖିଦେବା, ଟାନ୍ 80 ଡିଗ୍ରୀ ପ୍ଲସ୍ ଆମର ଟାନ୍ 90 ମାଇନସ୍ 50 ଡିଗ୍ରୀ କେତେ ହେବ? କଟ୍। ଟାନ୍ 90 ମାଇନସ୍ ଥିଟା କେତେ ହେବ? କଟ୍ ଥିଟା। ତେଣୁ କଟ୍ 50 ଡିଗ୍ରୀ ହେଇଗଲା। Is equal to କ'ଣ ହେବ ନା ମାଇନସ୍ √3 ଇଣ୍ଟୁ ଏଇ ଟୋଟାଲଟା ହେବ ୱାନ୍ ମାଇନସ୍ ଟାନ୍ 80 ଡିଗ୍ରୀ ଇଣ୍ଟୁ ଆମର ଏଇ ଯେ ଟାନ୍ 90 ମାଇନସ୍ ଥିଟା କେତେ ହେବ? କଟ୍ ଥିଟା। ତେଣୁ କଟ୍ 50 ଡିଗ୍ରୀ ଏଇ ଆକାରରେ ହେଲା। ବର୍ତ୍ତମାନ ଦେଖ କ'ଣ ହେବ ନା ଯାହା ବାମ ପାର୍ଶ୍ୱରେ ଥିଲା ତାହା ଲେଖିଦେବା, ଟାନ୍ 80 ଡିଗ୍ରୀ ପ୍ଲସ୍ କଟ୍ 50 ଡିଗ୍ରୀ ଲେଖିଦେଲେ। ବର୍ତ୍ତମାନ ଦେଖ, ଏ ମାଇନସ୍ ରୁଟ୍ ଥ୍ରୀଟା ୱାନ୍ ସହିତ ଗୁଣନ ହେବ, କେତେ ହେବ? ମାଇନସ୍ √3 ହେବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ √3 into tan 80 degree into cot 50 degree। ବର୍ତ୍ତମାନ ଦେଖ, ଆମର ବାମ ପାର୍ଶ୍ୱରେ କ'ଣ ଅଛି ନା ବାମ ପାର୍ଶ୍ୱରେ ଅଛି √3। ତେଣୁ ଏଇ ମାଇନସ୍ ରୁଟ୍ ଥ୍ରୀଟାକୁ ଏପଟକୁ ନେଇ ଆଇବା। କ'ଣ ହେବ ନା ଆଗେ ପ୍ଲସ୍ √3 ହେଇଗଲା, √3 ପ୍ଲସ୍ ଆମର ଟାନ୍ 80 ଡିଗ୍ରୀ ଥିଲା। ତେଣୁ ଟାନ୍ ଆଗେ କଟ୍ 50 ଡିଗ୍ରୀ ବି ଲେଖିଦେବା, କିଛି ଅସୁବିଧା ନାହିଁ। ତେଣୁ କଟ୍ 50 ଡିଗ୍ରୀ ଆଗେ ଲେଖିଦେଲେ, ପ୍ଲସ୍ ଟାନ୍ 80 ଡିଗ୍ରୀକୁ ଲେଖିଦେବା। ଆମର ଯୁକ୍ତଟା କ୍ରମ ବିନିମୟ ନିୟମ ପାଳନ କରେ, ସେଥିପାଇଁ ଲେଖିଦେଲେ। ତାପରେ ଏଠି କେତେ ଆଉ ବାକି ରହିଲା? କେତେ? √3 ଇଣ୍ଟୁ କଟ୍ 50 ଡିଗ୍ରୀଟାକୁ ଆଗେ ଲେଖିଲେ ବି ଅସୁବିଧା କିଛି ନାହିଁ, କଟ୍ 50 ଡିଗ୍ରୀ ଇଣ୍ଟୁ ଟାନ୍ 80 ଡିଗ୍ରୀ। ତେଣୁ ବର୍ତ୍ତମାନ ଦେଖ, ଏଇଟା ଯେତିକି ଥିଲା ସେତିକି ଆମେ ପ୍ରମାଣ କରିଦେଇଛେ। ତେଣୁ ପ୍ରମାଣିତ ହେଇଗଲା ବୋଲି ପ୍ରୁଫ୍ ଲେଖିଦେବା। ଗୋଟେ ଏଇଭଳି ମ୍ୟାଥ୍ ରିଲେଟେଡ୍ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।